ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର, ହେଲେ ଲାଗି ରହିଛି ବର୍ଷା। ଦୁର୍ବଳ ହୋଇ ପୁରୀ ଉପକୂଳ ଆଡ଼େ ଆସୁଛି ଗଭୀର ଅବପାତ। ଆହୁରି ଦୁର୍ବଳ ହୋଇ ଅବପାତରେ ହେବ ପରିଣତ। ମଧ୍ୟାହ୍ନରେ ପୁରୀ ଉପକୂଳ ପାଖାପାଖି ହେବାର ସମ୍ଭାବନା। ଗଭୀର ଅବପାତ ପ୍ରଭାବରେ ଉପକୂଳରେ ଅବିଶ୍ରାନ୍ତ ବର୍ଷା। ବର୍ତ୍ତମାନ ସୁଦ୍ଧା ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ଏବେ ପୁରୀଠାରୁ 180 କିଲୋମିଟର ଦୂରରେ ଅଛି ଗଭୀର ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ବର୍ଷା ଜାରି। ଟ୍ୱିନ୍ ସିଟି ଲାଗି ବି ଅରେଞ୍ଜ ୱାର୍ଣ୍ଣିଂ। ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ାରେ କ୍ଷେତରେ ଗଜା ହେଲାଣି ପାଚିଲା ଧାନ। ବାଙ୍କିରେ ପରିବା ଫସଲ ନଷ୍ଟ ହେବାର ଆଶଙ୍କା। ସେପଟେ ସାତପଡ଼ା ନିକଟରେ ଅଶାନ୍ତ ଚିଲିକା। 2 ଦିନ ହେଲା ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ। ନାଗାଲାଣ୍ଡରେ ଆତଙ୍କବାଦୀ ବିରୋଧୀ ଅପରେସନ ବେଳେ ଯବାନଙ୍କ ଗୁଳିରେ ଛଅରୁ ଅଧିକ ଗ୍ରାମବାସୀଙ୍କ ମୃତ୍ୟୁ ଅଭିଯୋଗ। ଗ୍ରାମବାସୀଙ୍କ ବିକ୍ଷୋଭ। ସୁରକ୍ଷାକର୍ମୀଙ୍କ ଗାଡ଼ି ପୋଡ଼ିଲେ। ଦୁଃଖ ପ୍ରକାଶ ସହିତ ଦୁର୍ଭାଗ୍ୟଜନକ କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଏସ୍ଆଇଟି ଗଠନ କରି ଘଟଣାର ହେବ ତଦନ୍ତ। ଦେଶରେ କରୋନାରେ ଦିନକରେ 2796 ଜଣଙ୍କ ମୃତ୍ୟୁ। ବିହାର କୋଭିଡ ମୃତ୍ୟୁ ସଂଖ୍ୟା ସମୀକ୍ଷା କରି 2426 ନୂଆ ତଥ୍ୟ ଦେବା ପରେ ବଢ଼ିଲା ସଂଖ୍ୟା। ଏପଟେ ଗତକାଲି ଗୋଟିଏ ଦିନରେ ଗୁଜରାଟ ଓ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି ଦୁଇ ଓମିକ୍ରନ୍ ଆକ୍ରାନ୍ତ। ବରଫ ଚାଦର ତଳେ ଦେବଭୂମି ଉତ୍ତରାଖଣ୍ଡ। ପିଥୋରାଗଡ଼ ଜିଲ୍ଲାର ଗୁଞ୍ଜି ଗାଁରେ ପ୍ରବଳ ତୁଷାରପାତ। ରାସ୍ତାଘାଟ, ଘରଦ୍ୱାର ବରଫରେ ହୋଇଛି ଆଚ୍ଛାଦିତ। ସ୍ଥାନୀୟ ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ। ଜୁନିୟର ବିଶ୍ୱକପ୍ ହକିରେ ବର୍ଷା ବାଧକ। ସପ୍ତମ ଓ ଅଷ୍ଟମ ସ୍ଥାନ ପାଇଁ ସ୍ପେନ୍ ମାଲେସିଆ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ସମୟ ଘୁଞ୍ଚିଲା। ଅପରାହ୍ନରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ବ୍ରୋଞ୍ଜ ଟକ୍କର। ସନ୍ଧ୍ୟାରେ ଆର୍ଜେଣ୍ଟିନା ଓ ଜର୍ମାନୀ ମଧ୍ୟରେ ଫାଇନାଲ ମୁକାବିଲା।